ଡେଡଲାଇନ୍ ପୂର୍ବରୁ ସରିବ ସର୍ଭେ କାମ। 5 ମହାନଗର ନିଗମ ଅଞ୍ଚଳରେ ଜମି ଚିହ୍ନଟ ସର୍ଭେ କାମ ଶେଷ ପର୍ଯ୍ୟାୟରେ। ଜାଗା ମିଶନ ଜରିଆରେ ଭୂମିହୀନଙ୍କୁ ଜମି ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ଗତବର୍ଷ ନଭେମ୍ବର 10 ତାରିଖରେ ସର୍ଭେ କାମର ଶୁଭାରମ୍ଭ କରିଥିଲେ। ସର୍ଭେ କାମ 2023 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଆଗୁଆ 6 ମାସ ପୂର୍ବରୁ ସର୍ଭେ ସାରିବାକୁ ଜାଗା ମିଶନ ପକ୍ଷରୁ ବ୍ୟବସ୍ଥା ହୋଇଛି। ଏଥିପାଇଁ ଯୁଦ୍ଧକାଳୀନ ଭିତରେ ସର୍ଭେ କରୁଥିବା ସଂସ୍ଥା ଟାଟା କମ୍ପାନୀର ଡ୍ରୋନ୍ ସର୍ଭେ କାମ ଜାରି ରହିଛି। ହିତାଧିକାରୀ ଚୟନ ଯେପରି ସ୍ୱଚ୍ଛ, ବାଛବିଚାର ଓ ପ୍ରିୟାପ୍ରୀତି ଆଧାରରେ ନ ହୁଏ, ସେ ନେଇ ସର୍ଭେ ସ୍ଥାନରୁ ହିତାଧିକାରୀର ଡାଟା ସିଧାସଳଖ ଅନଲାଇନରେ ଅପଲୋଡ କରାଯାଉଛି। ଟାଟା କମ୍ପାନୀ କରୁଥିବା ସର୍ଭେ ଯେପରି କିଛି ଭୁଲ ଭଟକା ନ ହେବ, ସେ ନେଇ ଜାଗା ମିଶନର ଅଧିକାରୀ ତଦାରଖ କରୁଛନ୍ତି। ସର୍ଭେୟରମାନଙ୍କୁ ଏ ନେଇ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ସହରାଞ୍ଚଳର ସବୁ ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମୋଟ 2919ଟି ବସ୍ତିରୁ 727ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଇଛି। ଆଦର୍ଶ କଲୋନୀରେ ଘରକୁ ଘର ଲାଗି ଲାଗି ରହିଥିବାରୁ ଟଏଲେଟ୍ ନିର୍ମାଣ କରିବା ଗୋଟିଏ ମୁଖ୍ୟ ସମସ୍ୟା। ଏହାକୁ ଦୂର କରିବା ପାଇଁ ଏଣିକି 20ଟି ଘର ଥିବା ବସ୍ତିରେ ଗୋଟିଏ ଲେଖାଏଁ କ୍ଲଷ୍ଟର ଟଏଲେଟ୍ ନିର୍ମାଣ କରାଯାଇ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯିବ। ପ୍ରତ୍ୟେକ ଟଏଲେଟ୍ ନିର୍ମାଣ ପାଇଁ ସ୍ୱଚ୍ଛ ଭାରତ ମିଶନ ପାଣ୍ଠିରୁ 8,000 ଓ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଦେଉଛନ୍ତି ଆଉ 8,000 ଟଙ୍କା। ମୋଟ 16,000 ଟଙ୍କାରେ ଟଏଲେଟ୍ ନିର୍ମାଣ କାର୍ଯ୍ୟ ଚାଲିଛି।
ପାଞ୍ଚଟି ପୌର ନିଗମରେ ଏକା ସମୟରେ ସବୁ କାର୍ଯ୍ୟ ଚାଲିଛି। ଡିସେମ୍ବର 23 ମସିହା ସୁଦ୍ଧା ଏ କାର୍ଯ୍ୟକ୍ରମ ସରିବାର ଯାହା ଆମକୁ ନିର୍ଦ୍ଦେଶ ଥିଲା, କିନ୍ତୁ ଆମେ ଚାହୁଁଛୁ ଆକୁ ଜୁନ୍ ଜୁଲାଇ ଭିତରେ ଏ କାମ କରିବାକୁ ଚେଷ୍ଟା କରିବୁ। ଏ କାମ ସାରିଦେବା ପାଇଁକା ସବୁଠୁ କଷ୍ଟ ଉପାଦାନ ହେଲା ଟଏଲେଟ୍। ପ୍ରତ୍ୟେକ ଘରକୁ ଗୋଟେ ଗୋଟେ ଟଏଲେଟ୍ ଦେବା। 20ଟା ଘର ଯଦି ଅଛନ୍ତି, 20ଟା ଟଏଲେଟ୍ ତିଆରି ହେବ। ଗୋଟେ ନୂତନ ପ୍ରୟାସ, ନୂତନ ପ୍ରଚେଷ୍ଟା ଓଡ଼ିଶା ସରକାରଙ୍କ ତରଫରୁ। 8,000 ଟଙ୍କା ଆଗରୁ ଯାହା ସ୍ୱଚ୍ଛ ଭାରତ ମିଶନରେ ଦିଆଯାଉଥିଲା, ଓଡ଼ିଶା ସରକାର ନିଜସ୍ୱ ପାଣ୍ଠିରୁ ଆଉ 8,000 ଟଙ୍କା ଦେଉଛନ୍ତି।
ଭୁବନେଶ୍ୱର ଓ କଟକ ମହାନଗର ନିଗମ ଅଞ୍ଚଳରେ ଜାଗା ମିଶନକୁ ଅଧିକ ଲୋକାଭିମୁଖୀ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଜଣ ଉପଦେଷ୍ଟା ନିଯୁକ୍ତ କରିଥିଲେ। ଆଜି ଦୁଇ ଜଣ ଯାକ ଉପଦେଷ୍ଟା ନିଜର ଶୁଭେଚ୍ଛୁମାନଙ୍କ ସହ ଅଫିସ ଆସି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଜାଗା ମିଶନ ନିର୍ଦ୍ଦେଶକ। ବସ୍ତି ବାସିନ୍ଦାଙ୍କୁ ସବୁ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବା ସହ କିପରି ଆର୍ଥିକ ବିକାଶ ହେବ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେପରି ଅକ୍ଷରେ ଅକ୍ଷରେ ପାଳନ ହେବ, ସେ ନେଇ ଉଭୟ ଉପଦେଷ୍ଟା ନେଇଛନ୍ତି ଶପଥ।
ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୋର ହୃଦୟରୁ କୃତଜ୍ଞତା, ଯିଏକି ପ୍ରତି ଓଡ଼ିଆଙ୍କୁ କେମିତି ସୁଖ ଶାନ୍ତିରେ ରହିପାରିବେ, ବାପା ଭଳିଆ, ନିଜ ପରିବାର ଭଳିଆ ସେ ସବୁବେଳେ ଚିନ୍ତା କରିଛନ୍ତି। ସେ କେମିତି ବସ୍ତିବାସିନ୍ଦାମାନଙ୍କର ଥଇଥାନ ପାଇଁ ଯେଉଁ ଜାଗା ମିଶନ ଆରମ୍ଭ କରିଥିଲେ, ସେ ଜାଗା ମିଶନ ଏବେ ଦୁଇ ଦୁଇ ଥର ୱାର୍ଲଡ଼ ହାବିଟାଟ୍ ଆୱାର୍ଡ଼ ପାଇସାରିଲାଣି। ସେଇ ମିଶନରେ ଆମକୁ କାମ କରିବାର ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞ।
ଆଗାମୀ ଦିନରେ ଯେଉଁଭଳି ଭୂମିହୀନ ଲୋକଙ୍କୁ ସ୍ଥାୟିତ୍ୱ ପ୍ରଦାନ କରାଯିବ, ଲ୍ୟାଣ୍ଡ ତାଙ୍କୁ ଦିଆଯିବା ପାଇଁ ଆଜି ଯେଉଁ ଏଇ ମିଶନର ଯେଉଁ ଦାୟିତ୍ୱ ଦିଆଯାଇଛି, ତାଙ୍କର ଯେଉଁ ଆଶା ଓ ଭରସାକୁ ନିହାତି ଭାବେ ଆମେ ବଜାୟ ରଖିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି, ଯେଉଁ ଫୋକସ୍ ରହିଛି ଯେ ଲୋକମାନଙ୍କୁ, ବସ୍ତି ବାସିନ୍ଦାକୁ କିଭଳି ଭାବରେ ତାଙ୍କର ପଟ୍ଟା ଦିଆଯିବ, ସେଥିପାଇଁ ଆମେ ନିରନ୍ତର ଭାବେ କାର୍ଯ୍ୟକ୍ରମ ଆଜିଠୁ ଜାରି ରହିବ।
ମହାନଗରରେ ଭୂମିହୀନଙ୍କୁ ମିଳିବ ଜମି ଅଧିକାର, ତା ପୁଣି ସମ୍ମାନର ସହ। ଦୁଇ ଦୁଇ ଥର ୱାର୍ଲଡ ହାବିଟାଟ୍ ଆୱାର୍ଡ ମିଳିବା ପରେ ସହରାଞ୍ଚଳ ଗରିବଙ୍କର ଆର୍ଥିକ ବିକାଶ କିପରି ହେବ, ତାହା ହିଁ ନବୀନ ସରକାରଙ୍କ ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।